କରୁଛନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନ ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା ପାଇଁ ଏ ଯେଉଁ କରପ୍ଟ ଗଭର୍ଣ୍ଣମେଣ୍ଟ, ନରେନ୍ଦ୍ର ମୋଦି କରପ୍ଟ, ବନ୍ଦର ବିକ୍ରି କରିଦେଉଛି, ଏରୋଡ୍ରମ୍ ବିକ୍ରି କରିଦେଉଛି, ବକ୍ସାଇଟ୍ ଖଣି ବିକ୍ରି କରିଦେଉଛି, କୋଇଲା ଖଣି ବିକ୍ରି କରିଦେଉଛି, ଅପର ବିକ୍ରି କରୁଛି, ଗନ୍ଧମାର୍ଦ୍ଦନ ବକ୍ସାଇଟ୍ ବିକ୍ରି କରିଦେଉଛି। ଏ ମୋଷ୍ଟ କରପ୍ଟ ପ୍ରାଇମ୍ ମିନିଷ୍ଟରକୁ ବିଦାୟ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ରହରହ ଚେଷ୍ଟା କରୁଛନ୍ତି, ଦିଲ୍ଲୀ ଦୌଡ଼ି, ବାଜା ଦୌଡ଼ି ଚାରିଆଡ଼େ, ଗୋଟେ ବିରାଟ ଆକାରରେ ଏପ୍ରିଲ ଲାଷ୍ଟ ବେଳକୁ ପରିବର୍ତ୍ତନ ହେବାକୁ ଯାଉଛି। ନରେନ୍ଦ୍ର ମୋଦି ବିଦାୟ ହେବ, ଇଣ୍ଡିଆ ଫ୍ରଣ୍ଟର ଜଣେ ପ୍ରାଇମ୍ ମିନିଷ୍ଟର ହେବ, ଭାରତ ବଞ୍ଚିବ।
ଯେହେତୁ ପାଣ୍ଡିଆନ ସନ୍ନ୍ୟାସ ନେଇଥିଲେ, ତାଙ୍କ ସହିତ ନବୀନ ପଟ୍ଟନାୟକ, ପାଣ୍ଡିଆନ ଦେଖା
କି ସନ୍ନ୍ୟାସ? କାହିଁ ନମ କ'ଣ ହେଇଛି କି ତାର? ତାର ପରିସ୍ରା ତ ଆଗରେ ପଡୁଛି, କ'ଣ ପଛରେ ପଡୁଛି ଯେ ସନ୍ନ୍ୟାସ ନେବ?
ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ତ ନିଜେ କହିଲେ।
ଆରେ ବାବୁ, ସେ କହିଲେ କ'ଣ ହବ? ପରିସ୍ରା କଲେ ଯଦି ଆଗକୁ ଯାଉଛି, ଷ୍ଟେମିନା ଅଛି ରାଜ୍ୟର ବିକାଶ କରିବା ପାଇଁ, ଭାରତ ବର୍ଷର ବିକାଶ କରିବା ପାଇଁ। ଯଦି ପରିସ୍ରା ତଳକୁ ଯାଉଛି, ତାହେଲେ ଘରକୁ ଯା। ତେଣୁ ଏଇଟା ନବୀନ ପଟ୍ଟନାୟକ ପରିସ୍ରା ଆଗକୁ ପଡୁଛି, ପାଣ୍ଡିଆନର ଆଗକୁ ପଡୁଛି। ଇଣ୍ଡିଆ ମେଣ୍ଟକୁ ଏକାଠି କରି ଏପ୍ରିଲରେ ନୂଆ।